ଆପଣ ପୂଜା କୁହନ୍ତୁ, ବିବାହ ବ୍ରତ କୁହନ୍ତୁ, ଶୁଦ୍ଧିକ୍ରିୟା କୁହନ୍ତୁ, ସବୁଥିରେ ଆପଣ ଗୋଟିଏ ଫୁଲକୁ ଦେଖିବେ, ସେ ହେଉଛି ଗେଣ୍ଡୁ ଫୁଲ। କିନ୍ତୁ ପ୍ରଶ୍ନ ହେଉଛି ଯେ ପର ରାଜ୍ୟରୁ ଆସିଲେ ଆମ କର୍ମ ହେବ, ନହେଲେ ହେବନି। ଏ ପ୍ରଶ୍ନ କାହିଁକି ଆଜ୍ଞା ଏଇ ଓଡ଼ିଶା ଭିତରେ ଗୋଟା ରହିକି ଏପର୍ଯ୍ୟନ୍ତ ଏ ସମାଧାନ କାହିଁ ହେଉନାହିଁ?
ବର୍ତ୍ତମାନ ଫୁଲର ଚାହିଦା ବଢ଼ିଲାଣି ଏବଂ ଚାହିଦା ବଢ଼ିବା ସଙ୍ଗେ ସଙ୍ଗେ ଆମେ ଚାହିଦାକୁ ଖାପ ଖୁଆଇଲା ଭଳିଆ ଯଦିଓ ଆମେ ସମକକ୍ଷ ହେଇନେ, କିନ୍ତୁ ଆମର ଓଡ଼ିଶାର ଚାଷୀମାନେ ବହୁତ ଫୁଲ ଚାଷ ପ୍ରତି ଆଗ୍ରହ ଦେଖାଇଲେଣି ଏବଂ ଫୁଲ ଚାଷ ମଧ୍ୟ କରୁଛନ୍ତି। ଏବଂ ତା ଭିତରେ ଗେଣ୍ଡୁ ହେଉଛି ମୁଖ୍ୟ ଫୁଲ ଚାଷ। ବିଭିନ୍ନ ପ୍ରକାର କିସମ ବର୍ତ୍ତମାନ ବାହାରିଲା, ଆଗରୁ କିସମ ନଥିଲା। ଆଉ ଗୋଟେ କଥା ହେଉଛି, ସମସ୍ତେ ଲୋକ କାହିଁକି ଚାଷ କରୁନାହାନ୍ତି? ଆପଣ ଦେଖିବେ ଯେ ଆପଣଙ୍କର ମାର୍କେଟିଂ ଦରକାର। ଆମ ଚାଷୀମାନେ କ'ଣ କରୁଛନ୍ତି? ଶୀତ ଦିନେ କେବଳ ଗେଣ୍ଡୁ ଫୁଲଟି କରିବେ, ଆଉ ବର୍ଷା ଦିନ କିମ୍ବା ଆଉ ଖରା ଦିନ ବେଳକୁ ତାଙ୍କ ପାଖରେ ଆଉ ଗେଣ୍ଡୁ ଫୁଲ ନଥିବ। ସିଏ ପୁଣି ସେ ନିର୍ଭର କରିବେ ଯେଉଁମାନଙ୍କ ପାଖରୁ ସେ ଫୁଲ ସଂଗ୍ରହ କରୁଛନ୍ତି।
ହଁ, ଏଇଟା ଗୋଟେ ବଡ଼ ପଏଣ୍ଟ ଆଜ୍ଞା।
ସେଥିପାଇଁ ଆମେ ଯେଉଁ ସବୁ ସମୟରେ ଆମେ ଫୁଲ ବିକ୍ରେତାମାନଙ୍କୁ ଆମେ ଫୁଲ ଚାଷ କରିକି ଯୋଗେଇ ପାରୁନେ।
ଯୋଗେଇ ପାରୁନା।
ସେଇଟା ହେଉଛି ଆମର ଗୋଟିଏ ମୁଖ୍ୟ ପ୍ରତିବନ୍ଧକ ରହୁଛି ଏଇ ଫୁଲ ଚାଷର ଅଗ୍ରଗତି ପାଇଁ। ଦୁଇଟା ପ୍ରକାରର ଗେଣ୍ଡୁ ଅଛି। ଗୋଟେ ହେଉଛି ଆଫ୍ରିକୀୟ ଗେଣ୍ଡୁ, ଗୋଟେ ହେଉଛି ଆପଣଙ୍କର ଫରାସୀ ଗେଣ୍ଡୁ। ଫରାସୀ ଗେଣ୍ଡୁଟା ଛୋଟ ଗଛ, ଛୋଟ ଫୁଲ ଏବଂ କମ୍ ଫୁଲ। ଆପଣ ଆଫ୍ରିକୀୟ ଗେଣ୍ଡୁ ଗଛ ବଡ଼ ହେବ, ଅଧିକ ଶାଖା ପ୍ରଶାଖା ହେବ ଏବଂ ଅଧିକ ଫୁଲ ହେବ।
ଫୁଲ ଆସିବ।
ଏବଂ ଯୋଉଟାକି ବ୍ୟବସାୟିକ ଭିତରେ ଆପଣଙ୍କର ସଦାବେଳେ ଦେଖିବେ ଆଫ୍ରିକୀୟ ଗେଣ୍ଡୁ ଚାଷ କରାଯାଉଛି।
ଆଫ୍ରିକୀୟ
ଏବଂ ଆମର ଯୋଉ ସୌନ୍ଦର୍ଯ୍ୟ ପାଇଁ, ଆପଣଙ୍କର ବଗିଚା ସୃଷ୍ଟି କରିବା ପାଇଁ ଆମେ ସବୁ ଫରାସୀ ଗେଣ୍ଡୁ ଆମେ ଚାଷ କରୁଛେ।
ଏ ଯୋଉ ଇନକା ଯାହାକୁ କହୁଛନ୍ତି।
ବଡ଼ ବଡ଼ ଗେଣ୍ଡୁ ଯୋଉ ହଉଛି, ଆପଣ ସେଟା ତ ହାଇବ୍ରିଡ୍ସ। ତାପରେ ଆମେ ତ ଯେମିତି ଅନ୍ୟାନ୍ୟ ଫସଲର ଆମେ ହାଇବ୍ରିଡ୍ ମଞ୍ଜି କହୁଛେ, F1 hybrid, ଆପଣଙ୍କର କ୍ରସିଂ ହେଇକି ଆମର ପ୍ରଥମ F1 hybrid ବାହାରୁଛି, ସେମିତି ହାଇବ୍ରିଡ୍ ବିହନ ମଧ୍ୟ ଗେଣ୍ଡୁର ମଧ୍ୟ ବାହାରିଲାଣି। ତା ଭିତରେ ମଧ୍ୟ ଇମ୍ପ୍ରୁଭଡ ଭେରାଇଟି ଯୋଉ କହୁଛି ଆମେ, ସେରାକୋଲ ଅରେଞ୍ଜ, ପୁସା ବାସନ୍ତୀ, African giant yellow, African giant orange, ଏଇଭଳି ବିଭିନ୍ନ କିସମ ମଧ୍ୟ ଆପଣଙ୍କର ଗେଣ୍ଡୁର ମଧ୍ୟ ଅଛି। ଏବଂ ଗେଣ୍ଡୁ ଫୁଲ ଚାଷ ଆପଣ ଲୋକମାନେ ସମସ୍ତେ ଜାଣିଛନ୍ତି କେବଳ ମଞ୍ଜିରୁ ଗଛ ହୁଏ। କିନ୍ତୁ ଆମେ କାହିଁକି ନା ଲୋକମାନେ ଗାଁ ସବୁ ଜାଣିଛନ୍ତି, ଗାଁ ଗହଳି ଚାଷ କିଏ କରେ? ଚାଷ ଚାଷୀ କରେ, ଚାଷୀ ଗାଁରେ ରୁହେ।
ବାସ୍।
ବିଭିନ୍ନ ପ୍ରକାର ମାଧ୍ୟମରୁ ମଧ୍ୟ ଚାଷୀମାନେ ମଧ୍ୟ ଗାଁରେ ରହିଲେ ମଧ୍ୟ ବହୁତ ପ୍ରକାର ତଥ୍ୟ ତାଙ୍କ ପାଖରେ ମଧ୍ୟ ରହୁଛି। ଗେଣ୍ଡୁ ମଞ୍ଜିରୁ ଚାଷ କରାଯାଏ। ଗେଣ୍ଡୁ ଫୁଲ ମଧ୍ୟ ଆପଣଙ୍କର ଡାଳ କଲମୀ କରିକି ମଧ୍ୟ ଚାଷ କରାଯାଏ। ଡାଳ କଲମୀ ଅର୍ଥ ହେଉଛି ଆପଣଙ୍କର କିଛି ଗୋଟେ ମା ଗଛ ଲଗେଇଦେବା, ଯେମିତି ମଞ୍ଜି ପକେଇକିରି ଯେଉଁ କିସମ ଆମେ ଜାଣିବାକୁ ଚାହୁଁଛେ। ଯେତେବେଳେ ଗଛ ମାସକର ହେଇଗଲା ଆପଣଙ୍କର, ସେତେବେଳେ ଡାଳ କାଟିବା ଆରମ୍ଭ କରିବେ। ଏବଂ ଦେଖିବେ ଗୋଟିଏ ଆମର ଅନୁମାନିକ ଦେଖାଯାଇଛି, ଗୋଟିଏ ମା ଗଛରୁ ଆମେ 40ରୁ 100ଟି ପର୍ଯ୍ୟନ୍ତ ଡାଳ କାଟିକିରି ଆମେ ତାକୁ ଡାଳ କଲମୀ କରିପାରିବା।
ଡାଳ କଲମୀ
ଡାଳ କଲମୀ ଅତି ସହଜ ଆଜ୍ଞା, ଆପଣମାନଙ୍କର ଯେକୌଣସି ଲୋକ କରିପାରିବ। ଆପଣଙ୍କର ଖାଲି ବାଲି, ଯଦି ଆପଣ ବାଲି ଦେହରେ ମଧ୍ୟ ଆପଣଙ୍କର ଟିକେ ଜିଆ ଖତ ଦେଇ ଦେଇକିରି ଆଉ ବାଲିଟାକୁ ଟିକେ ବିଶୋଧନ କରିଦେବେ, ଫର୍ମାଲିନ୍ ଟିକେ ଦେଇକିରି ଆପଣଙ୍କର ସେଥିରେ ମଧ୍ୟ ଖାଲି ଡାଳଟାକୁ କାଟିକି ଆଣିବେ।
ପୋତିଦେବେ ଖାଲି।
ଡାଳର ସାଧାରଣତଃ 4 ଇଞ୍ଚ ଆପଣଙ୍କର ଲମ୍ବା ରହିବ ଏବଂ ଡାଳର ଯେଉଁ ମୂଳ ଅଂଶ ଗୋଟିଏ ଗଣ୍ଠି ଥିବାର ଅଛି ମିନିମମ୍। ସେ ଗଣ୍ଠି ଥାଇକିରି ସେ ଗଣ୍ଠିଟାକୁ ଆପଣଙ୍କର ଯେମିତି ତା ଭିତରକୁ ଯିବ।
ସେ ହିଁ ଚାର ଦବ।
ଆପଣ କାଟିଲା ବେଳକୁ ସଦାବେଳେ ଦେଖିବେ, ଯେତେବେଳେ ଡାଳ କାଟୁଛନ୍ତି, ଗଣ୍ଠି ତଳକୁ ସଦାବେଳେ ଡାଳଟାକୁ ଆପଣ କାଟିବେ ଏବଂ ଧାରୁଆ ଯେଉଁ ବ୍ଲେଡ୍ ହେଲା କି ଆପଣଙ୍କର ଅନ୍ୟାନ୍ୟ ଧାରୁଆ ଛୁରୀ ହେଲା, ସେଥିରେ କାଟିବେ, ଯେମିତି ସାଙ୍ଗେ ସାଙ୍ଗେ କଟିଯିବ, ଯେମିତି କେତେଟା କେତେଟା ହେବ ନାହିଁ ଯେତେବେଳେ ଡାଳ ଆପଣ କାଟୁଛନ୍ତି। ତେଣୁକରି ସାର୍ପ କଟ୍ ଦେଇକିରି ତୀକ୍ଷ୍ଣ ଛୁରୀରେ ଆପଣ ତାକୁ କାଟିବେ ଏବଂ ତାର ଯେଉଁ ପତ୍ର ଗୁଡ଼ାକ ଅଛି, ସେ ପତ୍ର ଗୁଡ଼ାକ ମଧ୍ୟ ଆପଣ ବାହାର କରିଦେବେ। ଖାଲି ଅଗରେ ଟିକିଏ ନାକୁ ପତ୍ର ରହିଥିବ, ଗୋଟିଏ ପତ୍ର କିମ୍ବା ଦୁଇଟି ପତ୍ର, ଗୋଟିଏ ପତ୍ର ଥିବ। ଆପଣ ତାକୁ ନେଇକରି ସେ ଯେଉଁ ବାଲି ବେଡ୍ କରିଥିବେ, ସେ ବାଲି ବେଡ୍ ଦେହରେ ଖାଲି ଜିଆ ଖତ ଦେଇକି ତାକୁ ପୋତିଦେବେ। ଆପଣ 7 ଦିନ 8 ଦିନ ଭିତରେ ଆପଣ ସେଟା ଦେଖିବେ ତା ଦେହରେ ଚେର ହେଇଯିବ।
ଚେର ବାହାରିବ।
ଏବଂ ଚାରା ପ୍ରସ୍ତୁତି କରିକି ନେଇକି ଜମି 4-5 ବଡ଼ ଜମିରେ ଚାଷ କରିବେ। ଯେମିତି ଆପଣଙ୍କର ଉଇ ମରା ଔଷଧ ତା ଦେହରେ ପ୍ରୟୋଗ କରିବେ, ମାଟି ଭଲ ଭାବରେ ଗୁଣ୍ଡ କରିବେ। ଗୁଣ୍ଡ କରିକି ସିଆର, ଏଇଟା ସିଆରରେ ଲଗାଯାଏ। ଆପଣ ଗେଣ୍ଡୁ ଫୁଲ ଯଦି ଆପଣ ମଞ୍ଜି କଥା, କାରଣ ଆପଣ ଯେତେ ଚାଷ କରିବାକୁ ଚାହୁଁଛନ୍ତି, ଗେଣ୍ଡୁ ଫୁଲ ମଞ୍ଜିଟା କରା ଦରକାର। ଆପଣଙ୍କର ଦେଖିବେ ଗେଣ୍ଡୁ ଫୁଲର ଆପଣ ଧରିବେ ହାତରେ, ତାର ଯେଉଁ ଉପରେ ଯେଉଁ ଚକଡ଼ା ରହିଛି, ସେ ଚକଡ଼ାର ଆପଣଙ୍କ ଏଇ ତିନି ଆଙ୍ଗୁଠିରେ ତାର ମଝିଟାକୁ, ମଝି ଅଂଶ ଯେତିକି ଆପଣଙ୍କ ଟିପ ଭିତରେ ରହୁଛି, ତାକୁ ଉପାଡ଼ିକି ଫୋପାଡ଼ି ଦେବେ। କାରଣ ସେତେ ସେଇ ମଞ୍ଜି ଗୁଡ଼ାକ ଆପଣଙ୍କର ଗଜା ହୁଏ ନାହିଁ ବା ସେଥିରୁ ଆପଣଙ୍କର ଭଲ ମଞ୍ଜି ମଧ୍ୟ ବାହାରିବ ନାହିଁ।
ଓଇ ଚାରିକଡ଼ ଯାକ ପାକଳ ହେଇଯିବ।
ଯେତେ ଏଇଟାକୁ ମୁଁ କହୁଛି, ଯୋଉ ଚାଷୀମାନେ ନିଜ ଜମିରୁ ମଞ୍ଜି ସଂଗ୍ରହ କରିବାକୁ ଚାହୁଁଛନ୍ତି, ଦେଖିବେ ତାର ଯୋଉ ତଳ ଅଂଶ କଳା କଳା ଦେଖାଯାଉଥିବ, ଆଉ ଏଇ ଯୋଉ ମଝିରୁ ଆଣିବେ ସେଟା ଦେଖିବେ ଧଳା ଧଳା ଦେଖାଯାଉଥିବ।
ଦେଖାଯିବ।
ତ ଏଇ ଯୋଉ କଳା କଳା ଦେଖାଯାଉଛି, ଏଇଟା ଆପଣଙ୍କର ହେଉଛି ଭଲ ମଞ୍ଜି। ଏବଂ ସେଇ ମଞ୍ଜିକି ନେଇକି ଆପଣ ତଳି ପକେଇବେ। ତଳି ପକେଇଲେ ମଧ୍ୟ ସେଥିରୁ ମଧ୍ୟ ଆପଣ ଚାରା କରିକି ମଧ୍ୟ ସେଇଟାକୁ ସିଧାସଳଖ ମଧ୍ୟ ଆପଣ ମୁଖ୍ୟ ଜମିରେ ମଧ୍ୟ ଲଗେଇ ପାରିବେ। ଆପଣ ଯଦି ନଭେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ, ନଭେମ୍ବର ଭିତରେ ସାଧାରଣତଃ ଚାଷ କରୁଛନ୍ତି, ଇଏ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମଧ୍ୟ ଏମିତି ସମୟକ୍ରମ ମଧ୍ୟ ଆପଣ ଲଗେଇ ପାରିବେ। ସେଥିପାଇଁ ଆପଣ କ'ଣ ଦରକାର ନା, ସେଇ ଯେଉଁ ମା ଗଛ ଆପଣ ଲଗେଇଛନ୍ତି, ସେଥିରୁ ଯେଉଁ ଡାଳ ବାହାରିବ, ସେ ଡାଳରୁ କ୍ରମାନ୍ୱୟରେ ଆପଣ ପୋତି ପୋତି ଯିବେ। ଏବଂ ତା ପାଇଁ କେତେ ସାର ଔଷଧ ଦେବେ? ଗୋବର ଖତ ଏକର ପ୍ରତି ସଦାବେଳେ ଆମେ କହୁଛେ 7ରୁ 8 ଗାଡ଼ି ଗୋବର ଖତ। ଏବଂ ଗଛ ଲଗେଇବାର ଠିକ୍ 21 ଟୁ 25 ଦିନ ଭିତରେ ଆପଣ ପ୍ରଥମ କୋଡ଼ା ଖୋସା କରିକି ଘାସ ବାଛିବେ ଏବଂ ଖତ ସାର ଦେବେ। ଲଗେଇଲା ବେଳକୁ ଆପଣଙ୍କର 40 କେଜି ଯବକ୍ଷାରଜାନ, 40 କେଜି ସୁପର ଫସ୍ଫେଟ୍ ଏବଂ 40 କେଜି ମ୍ୟୁରେଟ୍ ଅଫ୍ ପଟାସ ଏଗୁଡ଼ା ଦରକାର।
NPK।
NPK। କିନ୍ତୁ ପ୍ରଥମ ଅବସ୍ଥାରେ ଆପଣଙ୍କର ଅଧା ଯବକ୍ଷାରଜାନ, ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ ସମ୍ପୂର୍ଣ୍ଣ ପଟାସକୁ ଦେଇକିରି ଆପଣଙ୍କର ଭଲ ଭାବରେ ମାନେ ଯେଉଁ ସିଆର ଟାଣୁଛନ୍ତି, ସେ ଟିଆର ସିଆରେ ପକେଇକିରି ତାପରେ ମାଟି ଘୋଡ଼େଇକିରି ତାପରେ ଗଛ ଆପଣ ଲଗେଇବେ। ଗୋବର ଖତ ଦେବେ, ଗୋବର ଖତ ଦେଇକି ଗଛ ଲଗେଇବେ। ବାକି 20 ଦିନ ଯେଉଁ କୋଡ଼ା ଖୋସା କରୁଛନ୍ତି, ସେତେବେଳେ ଗୋଟେ ସାର ଦେବେ। ଯେଉଁ ଯେହେତୁ ବଳକା ଯେଉଁ ରହିଯାଇଛି, ଅଧା ଯବକ୍ଷାରଜାନ ଯେଉଁ ରହିଯାଇଛି, 20 କେଜି ଆପଣ ମୂଳ ସାର ହିସାବରେ ଦେଇଛନ୍ତି, ଆଉ ଯେଉଁ 20 କେଜି ଯବକ୍ଷାରଜାନ ଦେଇଛନ୍ତି ସେତେବେଳେ ଦେବେ। ଏବଂ ତାର ଆଉ 20 ଦିନ ପରେ, ଅର୍ଥାତ୍ 40 ଦିନ ଟୁ 50 ଦିନ ଭିତରେ ଆଉ ଥରେ କୋଡ଼ା ଖୋସା କରିକି ମଧ୍ୟ ଆପଣ ଯବକ୍ଷାରଜାନ ସାର ପ୍ରୟୋଗ କରିବେ। ଏଇ ଯଦି ହିସାବରେ ଆପଣ କରିବେ, ଆପଣଙ୍କର ଦେଖିବେ ଭଲ ଅମଳ ଦେବ।
ଯଦି ଏଇ ଧାରାରେ ଯଦି ଆମେ ଆଜ୍ଞା ଗେଣ୍ଡୁ ଚାଷଟିକୁ କରିବୁ ଏବଂ ସେ ଚାଷଟିକୁ ଆପଣେଇବୁ, ମୁଁ ଭାବୁଛି ଆଉ କିଛି ବର୍ଷ ପରେ ଆମେ ଆଉ ପଡ଼ୋଶୀ ରାଜ୍ୟ ଉପରେ ଗେଣ୍ଡୁ କେବେ ଆଶା ରଖିବୁନି। ଆମ ନିଜ ଗେଣ୍ଡୁ ଆମ ନିଜ କର୍ମକାର୍ଯ୍ୟରେ ଲାଗିବ। ଏହା ଆଜ୍ଞା ଧ୍ରୁବ ସତ୍ୟ।